ଏବେ ଫୁଲ ସଜାସଜି କାମ ଏବେ ଶିବୁନା ଆଉ ବିଦ୍ୟା ଲାଗି ଯାଇଛି। ମୁଁ ଡାକି ନଥିଲା, ଆମେ ଆସି ପହଞ୍ଚି ଯାଇଛୁ। ତା ତୋର ଏଠି ଗୋଟେ କାମ କ'ଣ?
ମୁଁ ପା ଏଠି ମ୍ୟାନେଜର ଆଉ ସିଏ ମୋ ଭାଇ, ଛୋଟ ଭାଇ।
ଏ ରେଡି।
ପଣା ପାଇଁକି ଯେଉଁ ସାମଗ୍ରୀ ଲାଗିବ ତା ପାଇଁ ଯାଉଛୁ। ସିଏ ଏବେ ଏଇ କ୍ଷୀର ପାଇଁ ବୁଝୁଛନ୍ତି ଏବେ ଫୋନ୍ କରି। କେତେ 5 ଲିଟର କ୍ଷୀର।
ତ ଚାଲନ୍ତୁ ବଜାର ଉପରକୁ ଯିବା, ଦେଖିବା କ'ଣ କ'ଣ କିଣା ହେଉଛି। ତ ଦେଖିତା ହା କଦଳୀ କିଣା କିଣି ଷ୍ଟାର୍ଟ ହେଇଯାଇଛି। ପଣା ହବ ଆଜି ଠାକୁରଙ୍କ ପାଖରେ।
ଚାଲିଛି ଆମର ଫଳମୂଳ କିଣା କିଣି ସବୁ ହେଉଛି ଷ୍ଟାର୍ଟ। ଦୂର ଦୂର ଦେଖ, ଆଜି ତ ପଣାର ଆରେଞ୍ଜମେଣ୍ଟ ଚାଲିଛି। ଏବେ ଆମେ ସବୁ ବଜାରକୁ ଆସିଛୁ, ପଣା ଫଣା ଯୋଉ କଦଳୀ ଫଦଳୀ ଧରି ପୁରା କଦଳୀ ନେଇ ରେଡ଼ି ହେଇକି ଏବେ ଯିବା ଘରକୁ। ଆଉ ସେଠି ତାପରେ ସନ୍ଧ୍ୟାବେଳକୁ ପଣା ହେବ। ଆଜି ପୁରା ଠାକୁରଙ୍କ ପାଖରେ ଆଜି ଅଧାର ପଣା ଭଙ୍ଗା ହୁଏ, ତ ଆମେ ଆଜି ସବୁ ମିଶିକି ପଣା କରିବା ଆଉ ପିଇବା। ତ ଚାଲନ୍ତୁ ଯିବା, ଆଜି ପଣା ଫଣା ଆରେଞ୍ଜମେଣ୍ଟ କରିବା। କେମିତି ଆଜି ଦିନ ସାରା ପଣା ଫଣା ହେଉଛି। ତ ଆଜି ବିଦ୍ୟାଳୟ ଦୋକାନ ବି ପୂଜା ଅଛି, ତ ସେଠିକି ଯିବା। ତାପରେ ଆସିକି ପଣାଟା ବି ଆଜି ହେବ। ତ ସବୁ କାମ ଆଜି କେମିତି ହେଉଛି କ'ଣ ନାହିଁ, ବିଦ୍ୟା ଫୋନ୍ କରିଥିଲା, ତା ପାଖକୁ ଯିବା ଆଉ କେମିତି କ'ଣ ସବୁ ଆଜି ଆରେଞ୍ଜମେଣ୍ଟ ହେବ କ'ଣ ନାହିଁ। ତ ଚାଲନ୍ତୁ, ଆଜି ଟୋଟାଲ୍ ଦିନମାନ ଭିତରେ ଆଜି କ'ଣ ଆମେ ଆଜି କରୁଛୁ ସବୁ କାମ, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ଆଉ ଭିଡ଼ିଓକୁ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ।
ବବୁଲ ଦୋକାନ ଯାଇ ତା ପାଖରୁ କିଛି ମନି ଆଣିବା।
ବବୁଲୁ।
ଦିଅ, କ'ଣ କହିବାକୁ ଚାହିଁବ ଆଜି ଏଡ଼େ ବଡ଼ ଯୋଉ ପଣା ସଂକ୍ରାନ୍ତି ବିଷୟରେ ଦି ପଦ ଆପଣଙ୍କ ମୁହଁରୁ।
ପଣା ସଂକ୍ରାନ୍ତି ନୁହେଁ, ଏଇଟା ଆଜି ଠାକୁରଙ୍କ ପାଖରେ ଆଜି ପଣା ହବ। ଏବେ ସବୁ ଚାଲିଛି। କ'ଣ 3 ଟଙ୍କା ଖଣ୍ଡେ ଦଉଛି ନା କ'ଣ?
ହଁ, ଦେଖିପାରୁଥିବେ କି ଦେଇଛନ୍ତି।
କ'ଣ 40 ଟଙ୍କା ଦେଇଥିଲି କେତେ? ସେଗୁଡ଼ା ହିସାବ ରଖିଛି। ସେ ଚା ପିଇଦେଲେ 10 ଟଙ୍କା।
ଚିନି କିଣିବାକୁ ତ ଚିନି ପାଖକୁ ଆସି ପହଞ୍ଚିଗଲୁ ଆମେ ଦୋକାନରେ। ତ ଚିନି ଫିନି କିଣା ହବ। ତ ନା କ'ଣ କିଣା ହବ?
ଚିନି ଏବେ କିଣାକିଣି ଚାଲିଛି ଆଉ ଚିନି ଫିନି କିଣୁଛୁ, ପଣା କରୁଛୁ। ଚିନି କେତେ ଦରକାର ପଣା ଆମେ ଜାଣିନୁ, ଆସୁଛୁ ନା ପାଇଁ।
ହବ ନା ପାନଟା ନିଅ।
ତ ଫାଇନାଲ୍ ଆସିକି ପହଞ୍ଚିଗଲୁ ବିଦ୍ୟା ଦୋକାନ ପାଖରେ। ଆଉ ଆଜି ମୋ ଭାଇର ଦୋକାନ ପୂଜା। ଆଉ ଆସିକି ପହଞ୍ଚୁ ପହଞ୍ଚୁ ଶିବୁନା ତାର ସଜାସଜି କାମରେ ଲାଗିଗଲା। ଶିବୁନା ବିଦ୍ୟା ଦୁଇ ଜଣ କୁଣ୍ଡ ଫୁଣ୍ଡ ଥୋଇଦେଲେ। ଆମେ ଟିକେ ଲେଟ୍ରେ ଆସିଲୁ। ତ ଚାଲନ୍ତୁ ଦେଖ।
ଏବେ ଫୁଲ ସଜାସଜି କାମ ଏବେ ଶିବୁନା ଆଉ ବିଦ୍ୟା ଲାଗି ଯାଇଛନ୍ତି। ଦୋକାନ ଆଜି ପୂଜା, ଭାଇର ଦୋକାନ ରେଡି ହେଇଛି ଆଉ ସଜାସଜି। ଯାହାର ଭିଡ଼ିଓ ଫିଡ଼ିଓ ସୁଟିଂ ଦରକାର, ବିଦ୍ୟା ଦୋକାନକୁ ଆସନ୍ତୁ ଆଉ ଭିଡ଼ିଓ ଫିଡ଼ିଓ ସୁଟିଂ କରି ଯାଆନ୍ତୁ। ପୁରା ଅଲଗା। ଶୁଣ ତ, ଭାଇର ଦୋକାନ ପୂଜା ଆଜି ଯିବ ତ।
ବହୁତ ଭଲ ଲାଗୁଛି ଆଜି ମୋ ଭାଇର ଜନ୍ମଦିନ ନୁହଁ, ଆଜି ଦୋକାନ ପୂଜା। ତନ୍ଦ୍ରା ଫନ୍ଦ୍ରା ଡାକିଦବ।
ଏକୁଟିଆ ଏକୁଟିଆ ଚାଲିଛି ବିଦ୍ୟା କାମ ତା। ଆଜି ବିଦ୍ୟାର ଦୋକାନ ପୂଜା ଆଉ ଏଠି ପୁରା ସଜାସଜି ହେଇଯାଇଛି। ସବୁ ଆସି ସଜାସଜି କରୁଥିଲେ, ଦେଖିଥିବେ ପୁରା ଅଲଗା ପ୍ରକାର ଚାଲିଛି ସଜାସଜି। ରାଜ ହରିକା କୁଆଡ଼େ? ବହୁତ ଲୋକ ସଜାସଜି ଭିତରେ ଦୀପୁ ହେଇ ଦେଖୁଥିବେ ସଜାସଜି କରୁଛି। କିଛି ସଜା ସରିଲା ପରେ ଆସିକି କଣ୍ଟା ଟିକେ ଉପାଡୁଛି। ଶିବୁନା, ତୋର ଏଠି ଗୋଟେ କାମ କ'ଣ?
ମୁଁ ପା ଏଠି ମ୍ୟାନେଜର ଆଉ ସିଏ ମୋ ଭାଇ, ଛୋଟ ଭାଇ। ମୁଁ ଏଠି ମ୍ୟାନେଜର। ଗେମିଂ ପିସି ଫ୍ରି ଫାୟାର ଖେଳୁଛନ୍ତି।
ସେପଟେ ମେନ୍ ସଜାଡ଼ି ଠିଆ ହେଇଛନ୍ତି, ଯାଇକି ପଇସା ନେଇକି ସଜେଇଛନ୍ତି।
ହଁ।
ଯିବା।
ଚକୁଡ଼ା ଭୋଗ ଦବ ତ?
କ'ଣ ଟିକେ କହ।
ମାରିବା।
ଗାଧେଇନି ପାଧେଇନି କହି।
ନ ଗାଧେଇଲେ କଣ ମଣିଷ ନୁହଁ? ଗାଧେଇଲେ ମଣିଷ। ପୁରା ଗେମିଂ ପିସି ଆଣିଚ, 1,40,000 ନେଲା।
ଶିବୁନା, ଆମେ ଚାଲିଲୁ ଘରକୁ। ଏବେ ଯିବା ବୁଲିବାଲି ବିଦ୍ୟା ଦୋକାନ ତ ଦେଖି ସଜାସଜି ଦେଖିଲେ। ଆମେ ଯଦି ଯିବା ଟିକେ ଘରକୁ, ଗାଧେଇ ପାଧେଇ ଆସିବା, ତା ପୂଜା ପୂଜା ହବ।
ଚକୁଡ଼ା ଭୋଗ ଖାଇବା।
ଚକୁଡ଼ା ଭୋଗ ଖାଇବା।
ଆଉ ଚକୁଡ଼ା ଭୋଗ ନା ବୁନ୍ଦି ଭୋଗ ଭାଇକି ପଚାର।
ଆଉ ଚକୁଡ଼ା ଭୋଗ ଖାଇବା ଆଉ କଣ? ପୂଜା ପୂଜି ହବ। ଭାଇ କିଛି ଏଇ ଡବଲ ଟିଫିନ।
ଟିଫିନ ନୁହଁ, ଭୋଗ କଣ ଚକୁଟା ନା?
ଆମେ ଆମେ ଚାମଚ ନେବୁ, ଆମେ ଟିଫିନ ନେବୁ। ତ ଯିବା ଏବେ ଗାଧେଇ ପାଧେଇ ଆସିବା, ପୂଜା ପୂଜି ହବ।
କଣ୍ଟା ବାନ୍ଧିଲି।
ଆଉ ବିଦ୍ୟାଳୟ ଦୋକାନ ଆଜି ପୂଜା ତ ହବ। ତେବେ ଚାଲନ୍ତୁ ଯିବା ଆଉ ଆସିକି ପୂଜା ପୂଜି ହବ, ତାପରେ ଆଉ ସବୁ ଆଉ ଟିକେ ବୁଲାବୁଲି କରିବା।
ଭାଇ ଏଇଟା କୋଉଠି ରଖ।
ତ ଚାଲନ୍ତୁ ଯିବା ଦେଖିବା।
ଷ୍ଟାଣ୍ଡ।
ଚଲେଇଛନ୍ତି।
ରୁହ, ମୁଁ ଲାଇଟଟା ଦେଖୁଛି କୋଉଠି ପଡ଼ିଲେ ପୁଣି କୋଉଠି ହବ ଫିଟିଂ।
ଏ ତ ଭାଇର ଦୋକାନ ପୂଜା କ'ଣ?
ଭାଇ ବହୁତ ଖୁସି ମୁଁ ଆଜି। ଭୋଗ ଦେବେ, ଚକଟା ଭୋଗ।
ଆଉ କ'ଣ?
ସେଉ ବୁନ୍ଦିଆ ପଡ଼ିଥିବ।
କିଛି ଜାଣିନି, ଖାଲି ଖୋଲି ଖୋଲି ତ କାହିଁ ଖୋଲୁଛୁ କାହିଁକି?
ସବୁ ଜାଣିଛି, କଣ ଜାଣି ରହୁଥିଲି ଆଗରୁ।
କଣ ଲାଗିବ କୋଉଠି କଣ ମୋବାଇଲ?
ଆରେ ତାର ଏଠି ଦେଖିଲା ଇଏ ନା, ସେଟା ନେଇ।
ସେଟା ଆଣିନ?
ତ ବିଦ୍ୟା ଦୋକାନ ପୁରା ସଜାସଜି କରିଦେଇଛି। ଆମ ରାଜ ଆଜି କାଲି ଆସିଥିଲା, ରାଜ ଆସି ବିଦ୍ୟା ଦୋକାନ ପୁରା ସଜେଇ ଦେଇଛି। ଏପଟେ ସବୁ ବିଦ୍ୟାର ପିସି ଫିସି ଲାଗିଯାଇଛି। ଆଜି ନୂଆ କ୍ୟାମେରା ବି ବିଦ୍ୟାର ଆସିଛି, ପୁରା ଅଲଗା ପ୍ରକାର ଚାଲିଛି। ଏପଟେ ଗେମିଂ ପିସିଟା ଆଜି ବିଦ୍ୟାର ଆସିଛି। ତ ପୁରା ତ ଏବେ ବିଦ୍ୟାର ଦୋକାନ ପୂଜା ଆଜି ଅଛି। ଆମେ ଆସି ପହଞ୍ଚିଲୁ। ବିଦ୍ୟା ଫୋନ୍ ତ କରିନଥିଲା, ଆମକୁ ଡାକିନଥିଲା, ଆମେ ଆସି ପହଞ୍ଚି ଯାଇଛୁ। ତ ସଜାସଜି କାମ ଚାଲିଛି ସେପଟେ ଦେଖୁଥିବେ, ପୁରା ଶିବୁନା ଆଉ ବିଦ୍ୟା ଲାଗିକି ସଜାସଜି କରିଛନ୍ତି। ରାତି ସାରା ବି ବହୁତ ଲୋକ ଲାଗିକି ସଜାସଜି କରିଥିଲେ। ଆଉ ଏବେ ଆସିଛୁ, ଆଉ ଟିକେ ପରେ ପୂଜା ଷ୍ଟାର୍ଟ ହେବ, ଆମେ ଆସି ପହଞ୍ଚିବା, ପୁରା ମଜାମସ୍ତି ଆଜି କରିବା। ବିଦ୍ୟା ଦୋକାନ ଆଉ ବିଦ୍ୟା ଫୋନ୍ କରିଥିଲା, ଏବେ ଚାଲିଛୁ ବିଦ୍ୟା ଦୋକାନ ଯିବା। ଆଉ କ'ଣ ସବୁ ସଜାସଜି ହେଇଛି, ପୂଜା ପୂଜି ତ ଷ୍ଟାର୍ଟ ହେଇଗଲାଣି, ଆମେ ପହଞ୍ଚିବା, ପୂଜା ପୂଜି ଆଟେଣ୍ଡ କରିବା। ଆଉ ତ ଚାଲନ୍ତୁ।
ତ ଏବେ ଫାଇନାଲ୍ ବିଦ୍ୟା ଦୋକାନ ପାଖରେ ଆସି ପହଞ୍ଚିଗଲି ଆଉ ପୂଜା ବି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् ଆପଦାହରତି ପୂର୍ଣ୍ଣମଦଃ ପୂର୍ଣ୍ଣମିଦଃ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସହନା ଭବତୁ ସହନौ ଭୁନକ୍ତୁ ସହ ବୀର୍ଯ୍ୟं କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଶାନ୍ତିଃ ଶାନ୍ତିଃ।
ଥରୁଛି ଗୋଟା, ମାନେ ଦେଖୁଛି ଗୋଟେ।
Can you hear, can you hear, can you hear my voice? Coming through, coming through, coming through the
finally ସବୁ ଜିନିଷପତ୍ର ତ ଯୋଗାଡ଼ ହେଇଥିଲା ପଣା ପାଇଁ। ଏବେ ତାପରେ ବିଦ୍ୟା ଦୋକାନ ଟିକେ ଯାଇଥିଲେ, ତା ଦୋକାନ ପୂଜା ଥିଲା। ତ ପୂଜାରୁ ଆସିକି ବହୁତ ବଢ଼ିଆ ଗୋଟେ ନିଦ ହେଲା, ଶୋଇପଡ଼ିଥିଲୁ। ତ ଏବେ ଜିତୁ ଫୋନ୍ କରିଥିଲା ଆଉ ଚନ୍ଦ୍ରା ଫନ୍ଦ୍ରା ଆସି ଡାକିଲେ, ତ ବାହାରିଲୁ ଯିବା। ଆଉ ସବୁ ଯାହା ସବୁ ଯୋଗାଡ଼ ଆଉ ସବୁ ଅଛି ତାକୁ ସବୁ କରିବା, ତାପରେ ରାତିରେ ପଣା ହେବ, ବ୍ୟବସ୍ଥା ପିଆ ପିଇ ପଣା ପିଆ ପିଇ ହେବ। ତ ଚାଲନ୍ତୁ ଯିବା, ସବୁ ଯୋଗାଡ଼ ଯନ୍ତ୍ର କରି କେମିତି କ'ଣ ଆରେଞ୍ଜମେଣ୍ଟ ହେଉଛି ତ ଆପଣ ଭିଡ଼ିଓ ଦେଖନ୍ତୁ। ଡିସ୍କ ଫିକ୍ସ ନେବା, ପୁରା ଘୋ ଘା ହେବ ଆଜି। ଆଉ ତ ଚାଲନ୍ତୁ ଯିବା, ସେଠି କରିବା। ଆଉ ତ ଚାଲନ୍ତୁ ଚାଲିଲୁ। ଜିତୁ ଭାଇକି ଆସିଥିଲେ, ଚାଲିଲୁ ଆମେ ଯିବା, ପଣା ଯୋଗାଡ଼ ହେବ। ଆରେଞ୍ଜମେଣ୍ଟ ପଣା ପାଇଁ କୁନୁ ନା ଯୋଉ ପଣାଟା ହେଉଛି ଟିକେ ଚନ୍ଦ୍ରା।
ନଡ଼ିଆ ପଳେଇ ଆଜିର ପଣା ନଡ଼ିଆର ବିଶେଷ।
ଯାଇଥିଲୁ କ୍ଷୀର ଛେନା ଆଣିବା ପାଇଁ, ଆଉ କ୍ଷୀର ଛେନା କେଉଁ ଜାଗାରେ ବି ମିଳୁନି। ଏବେ ଆମେ ଯିବା ଆଉ ସବୁ ଆଡ଼େ ଖୋଜିବା, କ୍ଷୀର ଛେନା ଉଣ୍ଡାଳିବା। ତ ଏବେ ଚାଲିଲୁ ଆମେ ଆଣିବାକୁ କ୍ଷୀର ଛେନା ଉଣ୍ଡାଳିବୁ, ଏବେ ଦେଖିବା କେଉଁଠି ମିଳିବ। ଆଉ
ଆମେରିକା ପର୍ଯ୍ୟନ୍ତ ବି ଯଦି ହବ ଆମେ ଯିବା।
ପଣାର ଆରେଞ୍ଜମେଣ୍ଟ ଆଉ ସବୁ ଆସିକି ଜିନିଷପତ୍ର ପପନାଙ୍କର ରହିଗଲା। ଏବେ ସବୁ ଏବେ ଯିବା ଆରେଞ୍ଜମେଣ୍ଟ କରିବା। ଆଉ ଚାଲନ୍ତୁ, କଦଳୀ ଫଦଳୀ ସବୁ ନେଇ ନେଇ ଆସିକି ଘଣ୍ଟିବ ପଣା। ଚାଲନ୍ତୁ, ଚାଲିଛି, ଆମେ ଚାଲିଲୁ ଏବେ ସବୁ ଜିନିଷପତ୍ର ନେଇ ପଣାର ଆରେଞ୍ଜମେଣ୍ଟ ହେଇ। ଚନ୍ଦ୍ରା ଚନ୍ଦ୍ରା ଚାଲିଲୁ, ରେଡ଼ି, ଚାଲ ଯିବା ପଣା ଆରେଞ୍ଜମେଣ୍ଟ। ସବୁ ଯୋଗାଡ଼ ଆରେଞ୍ଜମେଣ୍ଟ, ଏବେ ଛୁରୀ ଫୁରୀ ଧରି ଚାଲିଲୁ, କଟାକଟି ହେବ, କଟାକଟି ଆରେଞ୍ଜମେଣ୍ଟ ତ ଚାଲିଛି। ତ ହବ ଏବେ ଆଜି ପଣା ଘଣ୍ଟା ଘଣ୍ଟି। ଆଉ ଚାଲନ୍ତୁ।
ତ ବର୍ତ୍ତମାନ ଦେଖିପାରୁଥିବେ ଏବେ ପଳେଇ ଆସିଛି ଆଇସ୍।
କଦଳୀ ପଡିବ। କଦଳୀ।
ଏବେ କଦଳୀ ପଡ଼ିବ।
ଏତେ ଟଙ୍କା ହବନି।
ଦେଖିପାରୁଥିବେ କଦଳୀ। ଏବେ ବାପୁ ଏଠି ଝାଳ ନାଳ ହେଇ ଏବେ ନଡ଼ିଆ ଟିକେ ଛଡ଼େଇବାକୁ ବ୍ୟସ୍ତ।
ଛଡ଼େଇକି ଦେବି?
ହଁ।
ଦି ଖଣ୍ଡ ଦେଇଦେ, ଦି ଖଣ୍ଡ ଦେଇଦେ।
ଗୋଟେ ବାଲ୍ଟିରେ ନେଇ ଆସ।
ମୁନ୍ନା ଠିଆ ହେଇଛନ୍ତି।
ଚାଲିଛି ସବୁ ଆରେଞ୍ଜମେଣ୍ଟ ଏବେ ଚାଲିଛି। ଆଉ ପଣା ତ ସବୁ ଠାକୁରଙ୍କ ପାଖକୁ ଯିବ, ତାପରେ ଏପଟେ ଆମର ଘଣ୍ଟା ହବ ପଣା ହବ, ଠାକୁରଙ୍କ ପାଖକୁ ଏତେ ସାରା ପଣା ଏବେ ହବ।
ଧୁଆ ଏ ଠାକୁରଙ୍କ ପାଖକୁ ଯିବ।
ଧୁଆ ହବ ତ ଏଥ। ବାଦଲ, ଆଜି ପଣା ହବ କଣ କହ?
ଦି ପଦ ତମ ମୁହଁ ଯୋଡ଼ିଦବ ଆମ ପାଇଁ ଗୋଟେ ନୂତନ ବ୍ଲଗ।
କଦଳୀ କଦଳୀ କଦଳୀ, କେଲା କେଲା।
ତ ଏବେ ଶିବୁନାଙ୍କ ନଡ଼ିଆ ବଟନା ହେଲା, ନଡ଼ିଆ ଫଟା ଚାଲିଛି। ଆସିଗଲେ ଏବେ କ୍ଷୀର, ଏବେ କ୍ଷୀର ପଡ଼ିବ, କ୍ଷୀର କାମ ପୁଅ ଭାଇ ଆସି ଲାଷ୍ଟରେ ପହଞ୍ଚିଲେ ଏବେ। ପୁଅ ଭାଇ, ତମେ ଏତେ ଲେଟ୍ରେ କ'ଣ?
ଦେଖିବା ତ ଚାଲିଛି ଆପଣ ଚନ୍ଦ୍ରା ଭାଇ କ୍ଷୀର ନେଇକିନା ଦେଖିବା ମନ୍ଦିରକୁ ଯାଉଛନ୍ତି, ପଣା ଫଣା ହବ। ଦେଖୁଛନ୍ତି ମୋ ପୁରା ପଣା ହବ, ଝାମା ହବ, ଚାଲନ୍ତୁ ଦେଖିବା। ଆଉ
ଜୟ ହୋ ଅଧର ପଣା କି ଜୟ ହୋ।
ଦିଟା କ୍ୟାମେରା ଫେସ୍ ହଉଛି।
ହଁ, ରୁହ ଟିକେ ପଣାଟା।
ତ ଦେଖିପାରୁଛୁ କି ଏବେ ସବୁ ପଣା ଫଣା ରେଡି ହେଇଗଲା ପରେ ଆମେ ଯିବୁ, ତାପରେ ବଡ଼ ପଣା ହବ। ଏଇଟା ଯାଉଛି ଠାକୁରଙ୍କ ପାଖକୁ ପୂଜା ହେଇସାରିଲା ପରେ ଯାଇ ପୁରା ବଡ଼ ପଣା ହବ। ଆଉ
ଏଇଟା ଫଟୋ ଉଠେ, ଏଇଟା ଉଠେ।
ଭିଡ଼ିଓ ହଉଛି।
ପଣା ପୂଜା ହଉଛି।
ନ୍ୟୁଜ୍।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ପ୍ରବଳ।
ବେଦନା ଏଠି ବେଦନା।
କହିଲା ଏବେ।
ବନା ଏବେ ମଞ୍ଜି ଛଡ଼ିବାରେ ବ୍ୟସ୍ତ। ଆଉ ଏଠି ଶିବୁନା କ'ଣ ଛଡ଼ଉଛ?
ଦେଖାଯାଉନି।
ଦେଖାଯାଉନି, ଅନ୍ଧାର କଣା ହେଇଛି।
ଚନ୍ଦ୍ର ଭଲ କରିବ, ମୋ ଭାଇ ବଢିଆ କରିବ।
କଟାକଟି ଚାଲିଛି।
ଦୂର ସବୁ ନେ ପୁରା।
ବଡ଼ ରୋଷେଇଆ କହିଗଲା ଅତୃପ୍ତି ହବନି। ଏବେ ଲାଗିଲେ
କୁଆଡୁ ବାହାରି ବୁଲି
ଦେଖିପାରୁଥିବେ, ଘାଣ୍ଟି ଦେଇଛନ୍ତି। କି ତରକାରୀ ହଉଛି, ତମେ ଏତେ ଜୋର ଘାଣ୍ଟ ପପୁନା।
ହଁ।
ଏବେ ଲାଗି ପଇଲେ ବନ୍ନା ଚକଡ଼ା ଚକଡ଼ିରେ।
କେମିତି ଚକଡ଼ି ତମେ ସେଇ କଦଳୀ ସେଇଥିରେ ପକା ଚନ୍ଦ୍ର, ବୁଝିଲୁ?
ଏଇଥିରେ ସବୁ କଦଳୀ ପକା।
ଏମିତି ସବୁ କଦଳୀ ପଡେ ହେଲା। ଏ ଯେ ତୁ ପକା ନା, ସେଇଥିରେ କଦଳୀ ପକାନି।
ଚକଡ଼ି।
ହାତ ପୁରେଇ ହବନି, ତମେ ତ କଥା କହୁଛ। ଦେଖି ପାରୁଥିବେ କି ଆମ ପାଖକୁ ପଳେଇ ଆସିଛନ୍ତି ଗୁରୁନାଙ୍କ ଜେରକ୍ସ କପି, କହିବାକୁ ଗଲେ ଅତୃପ୍ତି ହବନି।
ଆଉ ଗାଡ଼ି ନାହିଁ।
କଣ କହିବାକୁ ଚାହିଁବ ତିନି ପଦ ଆମ ପାଇଁ ଯୋଡ଼ିଦ ଗୋଟେ ନୂତନ ବ୍ଲଗ।
ଜୟ ଜଗନ୍ନାଥ।
ସରିଗଲା। ମଲେଇ ମଲେଇ।
ପକେଇ ଦେଇଛି ଏକାଥରେ ଏଇ କଦଳୀ।
ଇଏ କୋଉଠୁ ଆଣିଲ? ଆରେ
ନାଖି ଯାଉଛି, ନାଖି ହେଇଯାଉଛି।
ଏ କଣ ହାତ ଦେଖନି ଏ ଚନ୍ଦ୍ର, ହାତ ଦେଖ।
ଦେଖିପାରୁଥିବେ ହାତ କଣ ହେଇଛି।
ଏ ସିଏ କଣ, ସିଏ କଣ, ସିଏ
ଦେଖିପାରୁଥିବେ କି ଓହୋ, ହାତ ପୁରା ଜଳି ଯାଉଛି, ହାତ ପୁରା ବରଫ ହେଇଯାଉଛି। କ୍ଷୀର ଆଉ 5 କୁଇଣ୍ଟାଲ ଆଣ।
ଆଚ୍ଛା, କଣ 5 କୁଇଣ୍ଟାଲ?
ହଁ, 5 କୁଇଣ୍ଟାଲ 3 କିଲୋ ଚିନି ଆଣ। ଗୁଆ ଫଳ ଆଣି ପକା, ଗୁଆ ଫଳ। ତମେ ପାଣି ମିଶାଇଲେ
ବବୁଲୁ କାହ୍ନା କରୁଛ ଗ୍ଲାସ ଗୁନା ପଇସା କଥା କହିବି।
ଗଣିତ ଦର୍ଶକ।
ଏ ଗୋଟେ ଉଠିଛି, ନେ ନେ ନେ।
ଦେଖିପାରୁଥିବେ କଦଳୀଟି ବହୁତ କଷ୍ଟରେ ଉଠିଛି। ଇଲୁ ବାପା, ଯେମିତି ମାଛ ଧରନ୍ତି ସେମିତି।
ଆଗେ ବ୍ଲଗ ହେଇଯିବ ତୋର ବଢିଆ ପକା।
ତ ଦେଖିପାରୁଥିବେ କି ନଡ଼ିଆ କୋରା ପଇଲା।
ଆରେ ଏଇ ଉଠିଛି, ଏଇ ଉଠିଛି, ଉଠିଛି।
ଇରେ ବାପା, କେତେଟା କଦଳୀ ଉଠିଛି ଦେଖିପାରୁଥିବେ, ଅସଂଖ୍ୟ କଦଳୀ।
ହାତ ଦେଖେ ପୁରା।
ଅସଂଖ୍ୟ କଦଳୀ ଏବେ ଦେଖିପାରୁଥିବେ। ଉଠ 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 ଉଠ।
ଏବେ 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 ଏବେ।
ପଇଲା ମରିଚ ଗୁଣ୍ଡ ଗୁଣ୍ଡିସ୍ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ଭାଇ, ଇଏ କଣ ମୋ ହାତ ଆ।
ତୁଳସୀ ବିଡ଼ିଆ ଦିଟା ଚକୁଡ଼ି ପକେଇଦେ। ଦେଖିପାରୁଥିବେ ହାତ ପୋଡ଼ି ଯାଇଛି, ଜଳି ଯାଇଛି, ନିଆଁ ଦର୍ଶକ
ଏତେ ମୋଟା ମୋଟା ଲାଗୁଛି ହାତ।
ବାବୁ କଣ
ଦେଖିପାରୁଥିବେ ଫଳ ପଡ଼ିଗଲା।
ଅମୃତ ଫଳ, ଅମୃତ ଫଳ, ନାସପାତି।
ବିଷ ଫଳ ପଇଲା, ବିଷ ଫଳ।
ନାସପାତି, ନାସପାତି। କେତେ କଷ୍ଟ କରି ଝାଳନାଳ ମୁହଁରୁ ବାହାରି ପଡୁଛି ଝାଳ, କିନ୍ତୁ ସେ ଝାଳଟି ପଡୁଛି ନଡ଼ିଆ ଉପରେ।
ନଡ଼ିଆ ଉପରେ। ଲୁଣି ଟେଷ୍ଟ ଆସିବ ନଡ଼ିଆ। ଲୁଣ ବି ମାରିବାକୁ ପଡ଼ିବନି। ଏ ଲୁଣ ପକା, ଲୁଣ ପକା। ହଁ, ପକା।
ବାପୁ, ତମ କ୍ଷୀର ଆଣ, ଗାଈ ଦୁଇକି ଆଣ କୋଳାରେ।
ଓ, ଏଇ ଛେନାଟା ଭାଙ୍ଗନି।
ବରିଷ୍ଠ ନେତା କହିଗଲେ ଅତୃପ୍ତି ମାନେ ପଳେଇ ଆସିଛନ୍ତି।
ନାସପାତି ନେଇ ଆସ।
ନାସପାତି ଆସିବ, ପଣା ହଉଛି।
କଣ ପ୍ରବଳ କଷ୍ଟ, ଝାଳ ନାଳ ଆଣ୍ଠି ହେଇଛି, କେବଳ ସେ ଟୋକିଟା।
ଚିକେନ ମସଲା, ଚିକେନ ମସଲା। ହାତକୁ ଚାଟି ଦେବେ।
ଦେଖିପାରୁଥିବେ ଗୋଟେ ସେଉ।
ସେଟା ମଜା ନହେଲେ ପପୁନା ହବ କଣ?
ଅସଂଖ୍ୟ ଲୋକଙ୍କ ଭିତରେ ଅନ୍ୟତମ। ଦେଖିବେ, ଚାଖିବେ ମିଠା ହେଇଛି କି ନାହିଁ। ପାଟିଟି ଉତ୍ତପ୍ତ ହେଇଗଲା।
ଥଣ୍ଡା।
ଗୁଇଆ ଗୁଇଆ।
ପିଇବାକୁ ଚାହୁଁନି।
ଏ ଯାଉ ଦେ, ଯାଉ ଦେ।
ନା, ଗୋଟେ ଇଏଡ଼େ ବଡ଼ ତାକୁ କାଟ କାଟ ସବୁ ଖାଇଦେବୁ।
ରୁକ୍ମିଣୀ ଗଣନାଟ୍ୟର ହଇରାଣିଆ କଳାକାର।
ଠାକୁରଙ୍କର ଇଏ ରଖ ରଖ, ଆମେ ପାଇବା ପାଇଁ ଟିକେ ରଖ।
ଗୋଟେ କେଉଁଠି ହଜି ଯାଇଛି, କିନ୍ତୁ ମୁଁ ପାଉନି।
ହବନି, ପାଣି ପଶିଲାନି।
ଆବେ କୂଅ ପାଣି ପଶିନି, ମଟର ଲଗେଇ ପାଇପ୍ ଛାଡ଼ିଦେବି।
ଚିନି ଗୁଡ଼ା ପକେଇ ଦେ ତା ଭିତରେ। ଏ ବାପୁ, ବାପୁ ମାଗି ଦେଇଛନ୍ତି ପଣା, କିନ୍ତୁ ବାପୁଙ୍କୁ କେହି ଦଉନାହାନ୍ତି କଣା।
କଣ ଯାହା ହବ।
ଏଇଟା ବିଦା କର।
ଆମ ପାଖକୁ ଆସିଯାଇଛନ୍ତି ମୁଖ୍ୟ ଅତିଥି, ଚିଫ ଗେଷ୍ଟ କହିବାକୁ ଗଲେ ଅତୃପ୍ତି ହବନି।
ମୁରବ ଲୋକ।
ଜର୍ସି ଗାଈ।
ପାଖକୁ ଆଣ, ପାଖକୁ ଆଣ, କ୍ଲୋଜ କ୍ଲୋଜ।
କଣ କହିବାକୁ ଚାହିଁବ, ଯୋଉ ଅପରେସନ ହେଇଛି ଦି ପଦ ଆପଣଙ୍କ ପାଦ ଦେଖିପାରୁଥିବେ, ଏଇଟା ରହିଲା ଅଲଗା, ଏଟା ଖିସ ଖିସ ଖିଙ୍ଗା ହେଇଗଲା ତ ସେଟାରେ।
ତମକୁ ଆଉ ପାଣି ଆଣା ମିଶା।
ନା, ରୋ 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 ରୋ।
ରେଡି ହେଇଗଲା ପଣା ଏବେ। ଚାଲିବା, ଚାଲିବା, ଚାଲ।
ଅସଂଖ୍ୟ ଲୋକ, ଅସଂଖ୍ୟ ଲୋକ।
ଚାଲ ଦେଖ।
ଦେ ଟେକି ଦିଅ, ହରି ବୋଲ। ତ ଚାଲିଲେ ଏବେ ପଣା ନେଇକି। ସେଉ ଅଙ୍ଗୁରର ସମାହାର ଭିତରେ ଗୋଟେ ନଡ଼ିଆ ମିଶି ଯାଇଛି। ଏଇ ଛାଟନା ବେ, ଛାଟନା।
କଣ ଲାଗିଲା? ମସ୍ତ।
ମିଠା ହେଇନି, ମିଠା ହେଇନି। ଦେଖିବା ତ ହସ ନୁହେଁ, ସେ ବେତାଳର ହସ। ପିଅ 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 ପିଅ। ଫାଷ୍ଟ ବ୍ୟକ୍ତି ପଣା ପିଇଲେ। ପଣା ପିଇକି କୁହ କେମିତି ଲାଗୁଛି, ପଣା ପିଇକି କୁହ ଫାଷ୍ଟ ବାଇଟ୍। ଏଇରେ ବାବା।
ତ ଏବେ ଫାଇନାଲ ଚାଲିଛି ସବୁ ପଣା ବଣ୍ଟା ବଣ୍ଟି କାମ। ଆମ ଛୁଆ ସବୁ ବାଣ୍ଟୁଛନ୍ତି ପଣା, ଚିଣ୍ଟୁ ହେରିକା। ଏ ଶିବୁନା ରେଡି, ଶିବୁନା ହୋଇ ପଣା ଗୋଟେ ଦେଇଦେ ସାର୍ଙ୍କୁ ପଣା ଦିଅ।
ଏ ପଛଆଡ଼େ, ପଛଆଡ଼େ।
ଏବେ ଚାଲିଛି ପଣା ପିଆ ପିଇ କାମ, ଏବେ ରେଡି ଆଉ। ତ ଅଲଗା ପୁରା ଟେଷ୍ଟ ହେଇଛି, ପିଇବା ଖାଇବା।
ଦେଖିପାରୁଥିବେ କେତେ ଉଞ୍ଚା ଛଟା ହଉଛି, ଅସଂଖ୍ୟ ଛଟା।
ନେଇ ଚାଲ, ନେଇ ଚାଲ, ବାଣ୍ଟିଆ ଚାଲ। ଫାଇନାଲ ଚାଲିଲୁ ପଣା ଫଣା ଧରି ବାଣ୍ଟିବା ପାଇଁ, ରେଡି ହେଇଗଲେ ସବୁ। ଶିବୁନା ଭାଇ, ଏବେ ଚାଲିଲୁ ପଣା ନେଇ ବାଣ୍ଟିବା ପାଇଁ ଚାଲୁ। ଡଙ୍କି କଣ ଥାଉ। ତ ଏବେ ଚାଲିଛି ପଣା ବଣ୍ଟାବଣ୍ଟି କାମ। ଜିତୁ ଏବେ ସମସ୍ତଙ୍କର ବସି ବାଣ୍ଟୁଛି, ରେଡି।
ଓଜାଡ଼ି ଦିଅ, ଓଜାଡ଼ି ଦିଅ।
କୋଉଠି ଓଜାଡ଼ି ଦବା?
ବାଲ୍ଟିରେ।
ତମେ ବାଲ୍ଟିରେ ଓଜାଡ଼ି।
ପିଇକି ଦେଖନ୍ତୁ କେମିତି ଲାଗୁଛି। ବରଫଟା ଟିକେ ଅଧିକ ପଡ଼ିଯାଇଛି, ବରଫଟା ଟିକେ ଅଧିକ ପଡ଼ିଯାଇଛି।
ବରଫ
ଭଲ ଲାଗୁଛି।
ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍।
ଭାଙ୍ଗ ଫାଙ୍ଗ ଦେ।
ତ ଫାଇନାଲ ଚାଲିଛି ସବୁ ଆମର ଆରେଞ୍ଜମେଣ୍ଟ। ଚିନ୍ତା କଣ କୁହ? ତାଙ୍କର ମୋ ଠିଆ ହେଇଛି ଆଜି ପଣା ଫଣା ଆରେଞ୍ଜମେଣ୍ଟ ଚାଲିଛି। ଏବେ ସେପଟେ ତ ଜିତୁ ବଣ୍ଟା କଣ୍ଟା କରୁଛି, ଦେଖୁଥିବେ ପୁରା ଅନ୍ଧାର ଭିତରେ ଯାଇଛି। ଜିତୁ ଆ, ଜିତୁ ଆ, ଜଲ୍ଦି ଆ। ସରିଗଲା ସବୁ ଆରେଞ୍ଜମେଣ୍ଟ କାମ, ଏବେ ହାଣ୍ଡି କଣ୍ଟା ଧୁଆ ହେଇଗଲା। ଏବେ ଚାଲିଲୁ ଆମେ ଘରକୁ, ଏବେ ରେଡି ହେଇ ସବୁ ଚାଲିଲୁ। ଆଉ ଚାଲନ୍ତୁ, ଏବେ ଥୋଇ ଥାଇ ଦେଲୁ ଆଉ ସବୁ ଆରେଞ୍ଜମେଣ୍ଟ ସରିଗଲା। ଦିନ ସାରା ପୁରା ବହୁତ ସାରା ମଜାମସ୍ତି କଲୁ। ତ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ତ ଆଜି ଦିନ ସାରା ଏବେ କେତେ ସାରା ମଜାମସ୍ତି କଲୁ, ଆପଣ ତ ଭିଡ଼ିଓରେ ଦେଖିପାରୁଥିବେ। ତ ପୁରା ଅଲଗା ପ୍ରକାର ମଜାମସ୍ତି ହେଲା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରି ଯାଆନ୍ତୁ। ଚାଲନ୍ତୁ ଦେଖା ଆଉ ଏକ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ ଆସୁଛି। ନମସ୍କାର, ଜୟ ଜଗନ୍ନାଥ।
ସାରୁ ଫାରୁ ଅଛି।
ହରି ବୋଲ।
କଖାରୁ, କଖାରୁ କାଇଁ?